ଡାକ ବିଭାଗକୁ ଘାରିଛି ଜାଲ୍ ସାର୍ଟିଫିକେଟ୍ ଚିନ୍ତା। ନକଲି ବିହ ଭେଦୁଛି କ୍ରାଇମବ୍ରାଞ୍ଚ। 11 ଦିନ ହେବ ବଲାଙ୍ଗୀରରେ ଡେରା ପକାଇଛି ତଦନ୍ତକାରୀ ଟିମ୍। ଡାକ ବିଭାଗରେ ଏମିତି କେତେ ଲୋକ ଜାଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ଏହାର ମୂଳ ଯାଏ ପହଞ୍ଚିବାକୁ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ଭୁବନେଶ୍ୱର ପୋଷ୍ଟାଲ ଡିପାର୍ଟମେଣ୍ଟ। ସିବିଆଇ ଜାଲିଆତିର ତଦନ୍ତ କରିବ କି ନାହିଁ, ତାକୁ ଅପେକ୍ଷା। କେବଳ ବଲାଙ୍ଗୀର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି ବହୁ ଅଭିଯୋଗ ଆସିଲାଣି। ରାଜ୍ୟ ବାହାରକୁ ଏହାର ଚେର ଲମ୍ବିଥିବା ସୂଚନା ମିଳିଛି।
ଗ୍ରାମୀଣ ଡାକ ସେବକ ପଦ ପାଇଁ ହୋଇଛି ବ୍ୟାପକ କେଳେଙ୍କାରୀ। ନକଲି ସାର୍ଟିଫିକେଟ୍ ଦିଆଯାଇଛି ଆବେଦନ କ୍ଷେତ୍ରରେ। ଏହାକୁ ଉପଲବ୍ଧି କରି ଏଥିରେ ଯେଉଁଭଳି ଭାବରେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ର ସମ୍ପୃକ୍ତି ରହିଥିବା ଓ ଏକାଧିକ ରାଜ୍ୟର ସମ୍ପୃକ୍ତି ଥିବା ଉପଲବ୍ଧି କରି ପୋଷ୍ଟାଲ ବିଭାଗ ପକ୍ଷରୁ ଭୁବନେଶ୍ୱର ସିବିଆଇ ଏସ୍ଏସ୍ପିଙ୍କୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ତେବେ ଏପର୍ଯ୍ୟନ୍ତ ସିବିଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ସିବିଆଇ ପ୍ରତିକ୍ରିୟାକୁ ରହିଛି ଅପେକ୍ଷା।
ବଲାଙ୍ଗୀରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ତଥ୍ୟ ପ୍ରମାଣ ଯୋଗାଡ଼ୁଛି। ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଲୋକଙ୍କୁ ଚାଲିଛି ଜେରା। ଅଟକ ଥିବା 7 ଜଣଙ୍କୁ ନୋଟିସ୍ ଦେଇ ଛାଡ଼ିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ଚାରୋଟି କମ୍ପ୍ୟୁଟର, ଦୁଇଟି ଲାପଟପ୍, ଏକାଧିକ ମୋବାଇଲ ଫୋନକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଯାଞ୍ଚ ପାଇଁ ପଠାଇଛି କ୍ରାଇମବ୍ରାଞ୍ଚ। ସେଥିରୁ ଫେକ୍ ସାର୍ଟିଫିକେଟ୍ର ଅନେକ ଗୁମର ମିଳିବ। ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଗ୍ରାମୀଣ ଡାକ ସେବକ ପାଇଁ ହୋଇଥିବା ଚୟନ ପ୍ରକ୍ରିୟାରେ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଉତ୍ତରପ୍ରଦେଶରୁ ଆସିଥିଲା।
ଛାଡ଼ିବେ ନା ଛାଡ଼ିଦେଲେଣି?
ସେ ଡିସାଇଡ଼୍ ହେଇନି, ଯାହା ନିର୍ଦ୍ଦେଶ ଆସିବ ସେଇ ହିସାବରେ କରିବା ହେଲା।
ତଦନ୍ତ କେତେ ବାଟ ଗଲା?
ତଦନ୍ତ ମାନେ ପ୍ରମାଣ ସଂଗ୍ରହଟା ଚାଲିଛି ଆହୁରି, ତଥାପି ଆମ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି।
ଫେକ୍ ସାର୍ଟିଫିକେଟ୍ରେ ଆଉ କେତେ ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ପାଇଛନ୍ତି? ସେମାନଙ୍କୁ କିଏ ସାର୍ଟିଫିକେଟ୍ ଦେଇଥିଲା? ରାଜ୍ୟ ବାହାରେ ଏହାର ଚେର ଲମ୍ବିଛି କି? ମାଷ୍ଟରମାଇଣ୍ଡ କିଏ? ଆଉ କାହାର ସମ୍ପୃକ୍ତି ରହିଛି? ଏସବୁର ଗୁମର ଉପରୁ ପରଦା ହଟାଇବା କ୍ରାଇମବ୍ରାଞ୍ଚ ଆଗରେ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପି ହେମନ୍ତ କୁମାର ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।